ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଇଏ ଗ୍ରହଣ ଆଜି ଯେହେତୁ ଲାଗୁଛି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ ବିଷୟରେ ଟିକେ ଦର୍ଶକଙ୍କୁ କହିବେ କି କୋଉ ସମୟରେ ଲାଗିବ, କେତେ ସମୟ ଚନ୍ଦ୍ରଗ୍ରହଣର ଅବଧି ରହୁଛି, ଏଥିସହିତ ଏ ଅବଧି ସମୟରେ କ'ଣ କରିବେ, କ'ଣ କରିବେ ନାହିଁ?
ମୂଳତଃ ଚନ୍ଦ୍ରଗ୍ରହଣ କଥା କହିଲା ବେଳକୁ ଏହା ଏକ ଛାଇ ଆଲୁଅର ଖେଳ ବୋଲି ଆମେମାନେ କହିଥାଉ। ସୂର୍ଯ୍ୟ ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ଚନ୍ଦ୍ର ସହିତ ରହୁଥାଏ, ପୃଥିବୀ ମଧ୍ୟରେ ରହେ, ତ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ, ତେଣୁ ସୂର୍ଯ୍ୟଙ୍କର ଆଲୋକ ପଡ଼ିପାରେ ନାହିଁ, ତେଣୁ ଅନ୍ଧାର ଦେଖାଯାଏ, ତେଣୁ ଏହାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ବିଶେଷ କରି ଆଜି ଦିନର ମହତ୍ତ୍ୱ ଏଇଆ, ବର୍ଷକର ଯେଉଁ ଶ୍ରେଷ୍ଠ ପୂର୍ଣ୍ଣିମା ବୋଲି କୁହାଯାଏ ଶରତ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଚନ୍ଦ୍ରଗ୍ରହଣ ପଡ଼ିବା ଫଳରେ କିଛି ନୀତି ନିୟମ ମଧ୍ୟ ରହିଛି। ବିଶେଷ କରି ଚନ୍ଦ୍ରଗ୍ରହଣ ହେବାର ସମୟର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ପାଇଁ ନିଷିଦ୍ଧ କରାଯାଇଛି, ଦେବନୀତି ନିଷିଦ୍ଧ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ସମସ୍ତ ଦେବଦେବୀ ପୀଠରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଯଦି ବିଚାର କରିବା ଆମେ ଚନ୍ଦ୍ରଗ୍ରହଣ କାହିଁକି, ଚନ୍ଦ୍ରଗ୍ରହଣ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ସାର୍, କୁହନ୍ତୁ।
ହଁ, ବର୍ତ୍ତମାନ ଯାଇକି ଚନ୍ଦ୍ରଯାନରେ ପହଞ୍ଚି ସାରିଲାଣି ଚନ୍ଦ୍ରରେ। ତେଣୁ ଚନ୍ଦ୍ରଗ୍ରହଣ କଥା କହିଲାକୁ ଲୋକେ ଟିକେ ହସୁଛନ୍ତି, କିନ୍ତୁ ଚନ୍ଦ୍ର ହେଉଛି ମନକାରକ। ଏହାକୁ ବିଚାର କଲେ ଚନ୍ଦ୍ର ଯେହେତୁ ମନକାରକ, ଚନ୍ଦ୍ର ହେଉଛି ଯେତେବେଳେ ମତିକାରକ, ଏହାକୁ ବିଶ୍ୱାସ କଲେ ଚନ୍ଦ୍ରଗ୍ରହଣ ପ୍ରଭାବ ରହିଛି। ଚନ୍ଦ୍ର ଏବଂ ସମୁଦ୍ର ପ୍ରଭାବ ଯେଉଁପରି ରହିଛି, ସେ ଦୃଷ୍ଟିକୋଣରୁ ଚନ୍ଦ୍ର ପ୍ରଭାବ ରହିଛି ବୋଲି ବିଶ୍ୱାସ କରାଯାଏ। ଧାର୍ମିକ ଦୃଷ୍ଟିଭଙ୍ଗୀରୁ, ଧାର୍ମିକ ଦୃଷ୍ଟିକୋଣରୁ ଚନ୍ଦ୍ରଗ୍ରହଣ ତାତ୍ପର୍ଯ୍ୟ ରହିଛି। ଏବଂ ଚନ୍ଦ୍ରଗ୍ରହଣ ବିଶେଷ କରି ଏଇ ଯେଉଁ ଚନ୍ଦ୍ରଗ୍ରହଣ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ।
ସାର୍, ଆମେ ଆସିବା ରାଶିକୁ ନେଇକି ସାର୍ ଆଲୋଚନା କରିବା କି କୋଉ ରାଶିରେ କ'ଣ ପ୍ରଭାବ ଥିବା ଆପଣ ଦେଖନ୍ତି, କିନ୍ତୁ ଚନ୍ଦ୍ରଗ୍ରହଣର ଯୋଉ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉ ଅବଧି ରହୁଛି, ସେ ସମୟ ଭିତରେ କ'ଣ କ'ଣ ବାରଣ କରାଯିବ, କ'ଣ କରିବା ଆମେ, କ'ଣ କରିବା ନାହିଁ, ତାକୁ ଟିକେ ଦର୍ଶକଙ୍କୁ ଅବଗତ କରିବେ କି ଆମେ କୋଉ ଜିନିଷ କରିପାରିବା ଆଉ କୋଉ ଜିନିଷ କରିବା ନାହିଁ।
ବିଶେଷ କରି ମୂଳରୁ ଆପଣ କହି ରଖେ, ଚନ୍ଦ୍ରଗ୍ରହଣ ସମୟରେ ରୋଗୀ, ବାଳୁତ ପିଲାମାନେ, ଛୋଟ ଛୁଆମାନେ ଏବଂ ବିଶେଷ କରି ବୃଦ୍ଧମାନଙ୍କୁ ଏଥିରୁ ନିବୃତ୍ତ କରାଯାଇଛି। ତା ବ୍ୟତୀତ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ପ୍ରାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ତତ୍ସହିତ ବାହାରକୁ ବାହାରିବା ପାଇଁ ନିଷେଧ କରାଯାଇଛି। ଏବଂ ଗର୍ଭିଣୀ ମା ମାନେ, ଯେଉଁମାନେ ଗର୍ଭିଣୀ ଅଛନ୍ତି, ସେମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ଶାସ୍ତ୍ରାନୁମୋଦିତ ଭାବରେ ଏହା ନିଷେଧ କରାଯାଇଛି।
ଆଜ୍ଞା, କିନ୍ତୁ ସେ ସମୟରେ ସାର୍ ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଥାଏ କି ଚନ୍ଦ୍ରଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରାଯିବ ନାହିଁ। ୟା ପଛର କାରଣ ବା ଦର୍ଶନ କ'ଣ କହେ?
ଚନ୍ଦ୍ରଗ୍ରହଣ ସମୟରେ ଯେହେତୁ ଅଶୁଦ୍ଧି ରହିଛି, ସାଧାରଣତଃ ଗାଁ ଗହଳରେ ପ୍ରଚଳିତ ଅଛି 7 ଦିନ କାଳ ନଦୀ ପାର ହେବେ ନାହିଁ, ଆପଣ ଶୁଭ କାର୍ଯ୍ୟ କରିବେ ନାହିଁ, କାହିଁକିନା ମନକାରକ ଚନ୍ଦ୍ର ଯେହେତୁ ଗ୍ରହଣଯୁକ୍ତ ହେଇଛନ୍ତି, ତେଣୁ ମନ ଶୁଦ୍ଧ ନଥିଲେ ଆଉ କିଛି ଶୁଦ୍ଧ ନାହିଁ, ତେଣୁ ଏହା କରାଯିବ ନାହିଁ ବୋଲି ଉଲ୍ଲେଖ ରହିଛି।
କିନ୍ତୁ ଆଜି କୁମାର ପୂର୍ଣ୍ଣମୀ ବି ପଡୁଛି, ତ ଏ ସମୟରେ ଅନେକ କୁମାରୀ ଯେଉଁମାନେ କୁମାର ପୂର୍ଣ୍ଣିମା କରୁଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ କି ପୂଜା କରିବେ କି ପୂଜା କରିବେ ନାହିଁ, ତାକୁ ନେଇକି ଆପଣ କ'ଣ କହିବେ?
ଆଜି କୁମାର ପୂର୍ଣ୍ଣମୀ ପଡ଼ୁଛି, ଏଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି ଆପଣଙ୍କୁ 4ଟା ପୂର୍ବରୁ ବହୁ କୁମାରୀମାନେ ପୂଜା କରୁଛନ୍ତି। ଏବଂ ଆଉ କେତେକ ଜାଗାରେ ବିଶେଷ କରି ଆପଣଙ୍କର ପଶ୍ଚିମାଞ୍ଚଳରେ ସନ୍ଧ୍ୟା ପରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଯିବ, 2ଟା 25 ମିନିଟ୍ ପରେ ଯଦି ଚନ୍ଦ୍ର ଗ୍ରହଣ ସମାପ୍ତ ହେବ, ସ୍ନାନ କରି ପୂଜା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ସାର୍, ସନ୍ଧ୍ୟା ଆଜ୍ଞା ସାର୍, କେମିତି କରିବେ, କୋଉ ବିଧିରେ ପୂଜା କରିବେ?
କିନ୍ତୁ ବିଶେଷ କରି ଆପଣଙ୍କର ସନ୍ଧ୍ୟା
ଆମେ ମୁଖ୍ୟତଃ କୁମାର ପୂର୍ଣ୍ଣମୀ ଯେତେବେଳେ କରୁ, ଆମେ ସେ ସମୟରେ ଜହ୍ନ ଆସିଲା ପରେ ହିଁ, ଚନ୍ଦ୍ର ଉଇଁଲା ପରେ ହିଁ ଚନ୍ଦ୍ରକୁ ଦେଖି ଭୋଗ ଅର୍ପଣ କରି ତାପରେ ପୂଜା କରିଥାଉ। ଏବଂ ଏ ସମୟରେ ଯୋଉ 3ଟା ବା 4ଟା ପୂର୍ବରୁ ଆପଣ କହୁଛନ୍ତି, କେମିତି କରିବେ ପୂଜା ସେ ସମୟରେ? ସୂର୍ଯ୍ୟ ପୂଜା ସକାଳୁ ସରିସାରିଛି।
ନାଇଁ, ଏଇଟା ସୁନ୍ଦର ପ୍ରଶ୍ନଟିଏ। ମାଇଥୋଲୋଜିକାଲି ଏଇଟା ଗୋଟେ ସୁନ୍ଦର ପ୍ରଶ୍ନଟିଏ। କିନ୍ତୁ ଯଦି ସିମ୍ବଲିକ୍ ଥଟ୍କୁ ଯିବା, ମନ ଯେହେତୁ ଚନ୍ଦ୍ରର କାରକ, ଆପଣଙ୍କ ବାମଚକ୍ଷୁ ଯେହେତୁ ଚନ୍ଦ୍ରର କାରକ, ଆପଣ ପୂଜା କରିପାରିବେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆହରଣ କରି ଚନ୍ଦ୍ର ଗରିୟାନ, ତେଣୁ ଆପଣ ସେଇ ଯେଉଁ ଶକ୍ତିକି ପୂଜା କରିପାରିବେ, ଆଲୋକକୁ ପୂଜା କରିପାରିବେ, ତତ୍ସହିତ ନିଜକୁ ସମର୍ପିତ କରିପାରିବେ।
ସାର୍, କିନ୍ତୁ ଉପଯୁକ୍ତ କୋଉଟା ହବ କି ଆମେ 4ଟା ପୂର୍ବରୁ କୁମାର ପୂର୍ଣ୍ଣିମାର ପୂଜା ସାରିଦେବା ନା 2ଟା ପରେ ଯେତେବେଳେ ଚନ୍ଦ୍ରଗ୍ରହଣ ଛାଡ଼ିଯିବ ସେ ସମୟରେ ଆମେ ପୁଣି ଶୁଦ୍ଧପୁତ ହେଇ ଆମେ ପୂଜା କରିପାରିବା?
ମୋର ବ୍ୟକ୍ତିଗତ ମତ ହେଉଛି 4ଟା ପୂର୍ବରୁ କରିଦେବାଟା ଉଚିତ। କେତେକ ସ୍ଥାନରେ କହୁଛନ୍ତି ଯେ ଗାଧେଇକି କରାଯିବ, କିନ୍ତୁ ଯେଉଁ ସମୟର ମୂଳ ଆମେ ଚନ୍ଦ୍ର ପୂଜା ସାଧାରଣତଃ ସନ୍ଧ୍ୟାରୁ 9ଟା ଭିତରେ କରିଥାଉ, ରାତି 2ଟା ପରେ କରିବାଟା ସମୀଚୀନ ନୁହେଁ। ଆମର ଗୋଟେ ଗାଁ ଗହଳିଆ କଥା ଅଛି, ଚନ୍ଦ୍ର ବୁଢ଼ା ହେଇଯାଏ, ଏହାକୁ ଦୃଷ୍ଟିଭଙ୍ଗୀରେ ରଖି 4ଟା ବେଳକୁ କରିଦେବା ଉଚିତ।
ଆଜ୍ଞା, ଏବେ ସାର୍ ଆସିବା ଟିକେ ଆମେ ରାଶିକୁ ନେଇକି, କାରଣ ଯେତେବେଳେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ହୁଏ ଅନେକ ଗୁଡ଼ିଏ ରାଶି ଉପରେ ପ୍ରଭାବ ଥାଏ, କିଛି କୁପ୍ରଭାବ ଥିବା କୁହାଯାଏ, କିଛି ଭଲ ପ୍ରଭାବ ବା ସୁଫଳ ଦେଉଥିବା କୁହାଯାଏ। ରାଶିକୁ ନେଇକି ଆପଣଙ୍କର ପ୍ରେଡିକ୍ସନ କ'ଣ କି ଏଇ ଯୋଉ ଚନ୍ଦ୍ରଗ୍ରହଣ 2023 ହେଉଛି ଶେଷ ଚନ୍ଦ୍ରଗ୍ରହଣ, କୋଉ ରାଶି ଉପରେ କ'ଣ ପ୍ରଭାବ ପକେଇବ?
ଆପଣ ମୂଳତଃ ଚନ୍ଦ୍ର ଶୁଦ୍ଧି ଏବଂ ଗୋଚର ଫଳ ଶୁଦ୍ଧି ହେତୁ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆଉ ଯଦି ବ୍ୟକ୍ତିଗତ ଭାବରେ ଗୋଟିଏ ଗୋଟିଏ ରାଶିକି ଯିବା, ମିଥୁନ ରାଶି ପାଇଁ ଆନନ୍ଦ ପ୍ରଦାୟକ କରିବ, ସିଂହ ରାଶି ପାଇଁ ଏହା ସ୍ଥିରତା ପ୍ରଦାନ କରାଇବ, କର୍କଟ ରାଶି ପାଇଁ ଏହା କିଛି ଦ୍ରବ୍ୟ ପ୍ରାପ୍ତ କରାଇବ, ତୁଳା ରାଶି ପାଇଁ ଏହା କାର୍ଯ୍ୟରେ ସମୃଦ୍ଧି ସୃଷ୍ଟି କରିବ, ବିଛା ରାଶି ପାଇଁ ଗମନଶୀଳତା ରହିବ, ଧନୁ, କୁମ୍ଭ, ମୀନ ରାଶି ମାନେ ଶାନ୍ତିରେ ଜୀବନ କାଟିବେ।
କୋଉ ରାଶି ପାଇଁ ସାର୍ ଖରାପ ବା ସେତେଟା ସୁଫଳ ଆଣିବ ନାହିଁ ବା କୋଉ ରାଶି ଉପରେ ଖରାପ ପ୍ରଭାବ ପକେଇବ ଚଳିତ ଥର ଚନ୍ଦ୍ରଗ୍ରହଣ?
ବିଶେଷ କରି ବୃଷ ରାଶି, ଆପଣଙ୍କର କର୍କଟ ରାଶି, ବିଶେଷ କରି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅସୁବିଧାର ସମ୍ଭାବନା ରହିଛି। ତତ୍ସହିତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ରହିଛି। ଏତଦ୍ ବ୍ୟତୀତ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ରହିଛି। ଏହାକୁ ବିଚାର କରି ଏମାନେ ଜଗି ରଖି ଚଳିବେ। ଚନ୍ଦ୍ରଙ୍କ ମନ୍ତ୍ର ବା ଚନ୍ଦ୍ରଙ୍କର ଇଷ୍ଟଦେବୀ ଯିଏ ମା ଭୁବନେଶ୍ୱରୀ, ତାଙ୍କର ମନ୍ତ୍ର ଓମ୍ ହ୍ରିଂ ଓମ୍ ମନ୍ତ୍ର ଜପ କରିବେ ବା ନାରାୟଣଙ୍କର ମନ୍ତ୍ର ଜପ କରି ଘରେ ରହିବେ, ଏହା ଶୁଭ ଫଳ ପ୍ରଦାନ କରିବ।
ଆଜ୍ଞା, ଯୋଉ ସମୟରେ ପରାଗ ଲାଗେ ବା ଗ୍ରହଣ ଲାଗେ ସେ ସମୟରେ ଠାକୁରଙ୍କୁ ଜପ କରିବା, ମନ୍ତ୍ର ଜପ କରିବା, ଠାକୁରଙ୍କୁ ଧ୍ୟାନ କରିବା ଏ କଥା କୁହାଯାଏ। ଏ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଅବଧି ଯୋଉ ଚନ୍ଦ୍ରଗ୍ରହଣ ରହିବ ସେ ସମୟରେ କୋଉ ମନ୍ତ୍ର ପାଠ କରିବା ଦରକାର, କାହାକୁ ଧ୍ୟାନ କରିବା ଦରକାର, ୟା ବିଷୟରେ ଆପଣଙ୍କର ମତ କ'ଣ?
ଚନ୍ଦ୍ରଙ୍କର ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ ଘଣ୍ଟାଏ, 1 ଘଣ୍ଟା 17 ମିନିଟ୍ 5 ସେକେଣ୍ଡ, ଏ ସମୟ ମଧ୍ୟରେ ଆପଣ ଚନ୍ଦ୍ରଙ୍କର ମନ୍ତ୍ର ଜପ କରିପାରିବେ। ଚନ୍ଦ୍ରଙ୍କ ଇଷ୍ଟଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କର ମନ୍ତ୍ର ହେଲା ଓମ୍ ହ୍ରିଂ ଓମ୍, ଏ ମନ୍ତ୍ର ଜପ କରିପାରିବେ। ଚନ୍ଦ୍ରଙ୍କ ଇଷ୍ଟ ହେଲେ ଭଗବାନ ଶିବ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରିପାରିବେ। ଏତତ୍ ସହିତ ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ।
ଆଜ୍ଞା ସାର୍, ପାକ ତ୍ୟାଗର ଯୋଉ ସମୟ ରହୁଛି ସେ ସମୟ କିନ୍ତୁ ଆରମ୍ଭ ହୋଇଯାଉଛି ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ, 4ଟା ବେଳୁ ପାଖାପାଖି ଆରମ୍ଭ ହୋଇଯାଉଛି। ଏତେ ଅବଧି କାହିଁକି ରହୁଛି ଏବଂ 9 ଘଣ୍ଟା ପୂର୍ବରୁ କାହିଁକି ଜଣେ ପାକ ତ୍ୟାଗ କରିବା ଦରକାର?
ସାଧାରଣତଃ ପେଟ ମଧ୍ୟରେ ଖାଦ୍ୟ ଯେତେବେଳେ ଯାଏ, ପେଟ ଭିତରେ ଖାଦ୍ୟ 6 ଘଣ୍ଟା 7 ଘଣ୍ଟା ଯାଏଁ ରହିଥାଏ, କିନ୍ତୁ 9 ଘଣ୍ଟା ପୂର୍ବରୁ ଏଇଥିପାଇଁ କୁହାଯାଇଛି, ପରାଗ ସମୟରେ 12 ଘଣ୍ଟା ଏବଂ ଗ୍ରହଣ ସମୟରେ 9 ଘଣ୍ଟା ବାରଣ କରାଯାଇଛି ଏଇଥିପାଇଁ ଯେ 9 ଘଣ୍ଟା ଭିତରେ ଯଦି ପାକତ୍ୟାଗ ଆପଣ କରୁଛନ୍ତି, ଖାଦ୍ୟ ହଜମ ହେଇଯାଇଥାଏ। ଏତତ୍ ସହିତ ପାକର କୌଣସି ଅଗ୍ନିରେ ସ୍ପର୍ଶ ନ ହେବା ଫଳରେ ଏହା କେବେ ହେଲେ ଯେଉଁ ଅଶୌଚ ପ୍ରକରଣ ଏହା ଲାଗିନଥାଏ ବୋଲି ଶାସ୍ତ୍ରୋକ୍ତ ମତ, ଏଥିପାଇଁ 9 ଘଣ୍ଟା ପୂର୍ବରୁ ବାରଣ କରାଯାଇଛି।
ସାର୍, 2ଟା ପରେ ଯେତେବେଳେ ଚନ୍ଦ୍ରଗ୍ରହଣ ଛାଡ଼ିବ ତାପରେ କେମିତି କ'ଣ ଦେବନୀତି ଆରମ୍ଭ କରିବା ଦରକାର?
2:25 ପରେ ଆପଣ ସ୍ନାନ କରି ସମସ୍ତ ଦ୍ରବ୍ୟ ଗୁଡ଼ିକୁ ଠାକୁରଙ୍କୁ ମଧ୍ୟ ସ୍ନାନ କରାଇ ଆପଣ ପୂଜା କରିପାରିବେ।
ଆଜ୍ଞା ସାର୍, କିନ୍ତୁ ଯେତେବେଳେ ଗ୍ରହଣ କିମ୍ବା ପରାଗ ଆସେ ସେ ସମୟରେ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ତ ଥାଏ, ଡର ବି ଥାଏ, ଭୟ ବି ଥାଏ, ତାକୁ ନେଇ ଆପଣଙ୍କର କହିବା କ'ଣ? ଏବଂ ଏବେ ସମୟରେ ଆମେ ଦେଖୁଛୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗକୁ ନେଇକି ଅନେକ ବିବାଦ ବି ସୃଷ୍ଟି ହେଉଛି କି କ'ଣ ମାନିବା କ'ଣ ମାନିବାନି।
ଆପଣ ଦେଖନ୍ତୁ, ଆପଣ ସୁନ୍ଦର କଥାଟିଏ କହିଲେ। ଆପଣଙ୍କର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହେଉଛି ସିମ୍ବଲିକ ପ୍ରତୀକ ଧର୍ମୀ।
ଆମ ଶାସ୍ତ୍ର ଅନୁସାରେ କଥା ଲେଖାଯାଇଛି, ପରୀକ୍ଷା ମଧ୍ୟ କରାଯାଇଛି, ବହୁ ଜାଗାରେ କିଛିଟା ସତ୍ୟ ବୋଲି ମଧ୍ୟ ପ୍ରମାଣିତ ହେଇଛି। କିନ୍ତୁ ଯେଉଁ ଦ୍ୱନ୍ଦ୍ୱାତ୍ମକ କଥା, ସେଥିରୁ ମାନିବାର କ'ଣ ଅଛି? ଜଣେ ଯଦି ନିଜ ପରମ୍ପରାକୁ ମାନିକି ରଖିବ, ଜଣେ ଯଦି ନୀତି ମଧ୍ୟରେ ଗତି କରିବ, ନୀତିଟାକୁ ମାନିଦେଲେ ଅସୁବିଧା କ'ଣ ରହିଲା? ନୀତିଟାକୁ ମାନିଦେଲେ କୌଣସି ଅସୁବିଧା ନାହିଁ ବା କାହା ସାଙ୍ଗରେ ଦ୍ୱନ୍ଦ୍ୱ କରିବାର ଆବଶ୍ୟକତା ନାହିଁ। ଖା ଭୁଞ୍ଜ ଗିଳ ତିନିଟା ଶବ୍ଦ ଅଛି, ଆମେ କେଉଁପରି ଭାବରେ ବ୍ୟବହାର କରିବା ତାହା ହେଉଛି ମୂଳ କଥା।